ଦେଖିଲେ ବାବା, ଏ ଡୁଗୁ କାନ୍ଦ କାନ୍ଦ, ଡୁଗୁ ଏଇଠି କାନ୍ଦ କାନ୍ଦ, ମୋ ଡୁଗୁ କାନ୍ଦ। ବାବା, ବାନ୍ତି ହେଇଗଲା କି ତମର? ବାନ୍ତି ହେଇଗଲା? ଖାଇବାକୁ ଦେଲି ଏବେ ସିଝା ଜଷ୍ଟ, ପୁରା ବାନ୍ତି କରିକି ହାଲତ ଖରାପ। ହଉ, ଓଭରଲୋଡ଼ ହେଇଗଲା ନା କ'ଣ ବାବା? ବାନ୍ତି କରିଦେଲ? ନାଇଁ ବାବା, ହାଇ କରିଦେଲ, ହାଇ। ହାଇ କରିଦିଅ। ଡୁଗୁ ବାନ୍ତି ହେଇଗଲୁ ମୋ ଡୁଗୁଟା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆଜ୍ଞା, ଏଇଠି ଆକ୍ଚୁଆଲି ପୁଅ ଖାଇଥିଲା ତ ବାନ୍ତି ହେଇଗଲା, ତ ସେଥିପାଇଁ ଟିକେ ତାର ଏମିତି କାନ୍ଦ କାନ୍ଦ ମୁହଁ। ଏଇଟା ମୋ ଡୁଗୁ, ଏଇଟା ମୋ ଫୁଲେଇ। ଆଉ ଆଜି ହେଉଛି ମଣ୍ଡେ। ଅଛି ମସରୁମ୍, ଡାଲି, ଛୁଇଁ ଆଳୁ ବେସର, ଖଟା ଆଉ କଲରା ଚିପ୍ସ, ଏମିତି ସବୁ ଆଇଟମ୍ ବନେଇବାକୁ ଭାବିଛି। ତ ଏବେ ଚାଲିଛି ରୋଷେଇ। ଆଉ ତୁ ଆଣ୍ଟିକି ଟିକେ ବସେଇକି ଖେଳେ।
ମାମା ବସିବ ନା? ବାବା, ବାବା।
ଆରେ ବାବା, ଏଇ ଘରେ ଆଇ ଅଛି। ମାସ୍କ ଖୋଲ। ଏ ଜଇଁ ନମ ହେଇପଡ଼ିଲା, ନମ।
ହଁ, ଜେଜେଙ୍କୁ। ଚାଲ ମାମା।
Very good. ଏବେ ମୋର ରୋଷେଇ ସବୁ ସରିଗଲାଣି ଆଉ ଏବେ କେବଳ କଲରା ଚିପ୍ସ ଛଣା ହେବ। ଆଉ ଏପଟେ ହେଉଛି ଛତୁ ତରକାରୀ ରେଡ଼ି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ହେଉଛି ମସରୁମ୍, ଚିପ୍ସ ଛଣା ହେବ, ଛୁଇଁ ଆଳୁ ବେସର। ଖୁସୁମ ଦେଖୁନ, ଛୁଆ ହେଇଯାଉଛି ବସିକି ଗାଡ଼ି। କ୍ଲିପ୍ ଫିଟିଗଲା। ବାବା ତାଙ୍କର ଏଠି ରେଷ୍ଟ ଶୋଇଛନ୍ତି। ଲିସା ତାର ଏଠି ଫୋନ୍ରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି।
କିଛି କରୁନି।
ନା ଥାଉ, ମୋର ଏଟା ବ୍ଲଗ୍ ଚାଲିଛି ନା। ମ୍ୟାନ୍, ତମେ ବାବା ଇଆଡ଼େ ଆନ, ତମର ଅନ୍ଧାର ଆସୁଛି। ଗିଗିମାନ, ଅଜାକୁ ଗେଲି କରି।
ବାବା।
ବାବା ନୁହଁ, ଅଜା କହିଲୁ। ଅଜା, ଅଜା କହିଲୁ, ଅଜା କହିଲେ ଟିକେ। ଅଜା ଏଇନା ଘରକୁ ପଳେଇବେ। ପଚାରିଲୁ କହ, ଅଜା ପଳେଇବ? ଏ ବାପା, ସେ ନାଚୁଛି। ଓ ଆଇ କୋଉଟା? ଆଇ କୋଉଟା? ଆଇ କୋଉଟା? ଆଇ କୋଉଟା? ଏଇଟା ଆଇ, ଏଇଟା ଆଇ, ଏଇଟା ବସିଛି। ଆଇ ଏବେ ବାହାରିଲାଣି ଘରକୁ ଯିବ ବୋଲି। ତ ମୋ ଉପରେ କିଏ ବସିଛି? ଖୁସୁନ କଳେଇ। ଆଇ ଘରକୁ ପଳେଇବୁ? ଆଜି ରହୁନୁ, ରହ ଆଜି, ଯିବୁ କାଲି। ଖାଇଲୁ ସବୁ? ଭଲ ଲାଗିଲା? ଟେଷ୍ଟି? ମୁଁ ସବୁ ବନେଇଛି। ଭଲ ହେଇଛି? ହଉ ଲିସା, ଫୋନ୍ ଧରିଲୁ। ଗୋଟେ ବଢ଼ିଆ ଜିନିଷ କରିଛି।
କଣ କରୁଛୁ? ପୁଣି ଫଟୋ ଉଠଉଛୁ?
ନା। For your gift for me.
କଣ?
ତୋ ପାଇଁ, ତୋ ପାଇଁ।
ତାତା କେମିତି ହେଇଛି?
କମେଣ୍ଟରେ କହିବେ ଏଇଟା ମୋ ଆଈ ପାଇଁ ଶାଢ଼ୀଟା କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏ ହେଉଛି ଶାଢ଼ୀ, ହେଉଛି ଆଉ ଗୋଟେ ଶାଢ଼ୀ, ଆଉ ରହିଲା ଇଏ ହେଉଛି ସାୟା ଆଉ ଇନର ୱେର୍। ଆଉ ଏତିକି ଜିନିଷ ଆଉ ପକେଇକି ଦେଖିବା କେମିତି ଲାଗୁଛି। ମୋ ଆଈ ପାଇଁ ମୋ ତରଫରୁ ଗିଫ୍ଟ। ଭଲ ମୋ ଆଈ ପାଇଁ ଭଲ ବି ଦେଖାଯିବ କଲରଟା। ଭଲ ଲାଗିଲା? ହଁ।
ଆଈ, ତତେ ଦିଦି ଘର କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ?
ଆଉ ଥରେ ଆସିବୁ?
ଆଉ ଥରେ ଆସିବୁ ନା? ବୁଲିଲୁ? ଇଏ ହେଲା ଦିଦି, ଇଏ ହେଲା ଆଈ। ଆଈ ଆଉ ନାତୁଣୀର ସମ୍ପର୍କ।
ଅଜା ଆଉ ନାତିର ସମ୍ପର୍କ ଦେଖଉନୁ।
କି ଖେଳ ନାତିର!
ଅଜା ସାଙ୍ଗରେ କି ଖୁସି। ପୁଅ ଆସେ ଟିକେ, ଆଈ ତତେ ଧରିବ ଆ।
ଇଏ ଆମର ଆଉ ଗୋଟେ ମନିକା, ଲିସା।
କ୍ୟାମେରା ଅଫ୍ କର। ହଁ, କୋଳକୁ ଅଛି। ସେ ଗାଡ଼ିରେ ଯିବ ବୋଲି ତୋ ପାଖକୁ ପଳେଇଲା। ଘରୁ ଦେଖିଆ ଆଗକୁ ବୁଲୁ। ସେ ଧରିଛି, ଗୋଟେ ଫଟୋଟେ ଉଠେଇ ଦିଏ। ଧରିଛୁ, ଦେଖା, ଗୋଟେ ଫଟୋଟେ ଉଠେଇ ଦିଏ।
ଫଟୋ ଉଠେଇ ଦଉଛି।
ପୁଅ, ପୁଅ ଅନା ଟିକେ, ପୁଅ ଅନା ଟିକେ। ଡୁଗୁ।
ଏଇଲା ମା ଦେଖି।
ଟାଟା କରିଦଉଛି, ସେ ପଳେଇବ।
ପୁଅକୁ ତୁ ଯୋଉ
ଅଜା ସାଙ୍ଗେ ଯାଇଥାନ୍ତୁ, ଅଜା ସାଙ୍ଗରେ ଯିବୁ। ଆଉ ଜେଜ ନେବେ ବୁଲେଇ, ଟ୍ରେନ୍ ଦେଖେଇ ନେବେ ଜେଜ। ଜେଜ ନେବେ। ଅଜା ପଳେଇଲେ। ଏ ମା ଲୋ। ଆଉ ଜେଜ ନିଅନ୍ତୁ।
କିଏ ହେଲେ କେହି ମଗିଲେନି। ହେଇ ବାରିଗୁଡ଼ାକ ପଚାରିଲେ, ସେ କହିଲା ନାଇଁ, ଛୁଇଁଟା ଦଉନାହାନ୍ତି, ଦବୁନି।
ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ମୋର ସବୁ ରୋଷେଇ ସରିଗଲାଣି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଯେଉଁ ଡାଲମା, ଏଇଟା ହେଉଛି ମୋ ପଣାଟା, ଫ୍ରିଜ୍ରେ ରଖିଥିଲି, ଏବେ ଆଣିଲି ପିଇବା ପାଇଁ। ଆଉ ଏଠି ହେଉଛି ରୁଟି, କୋବି କଟା ହେଇଛି, ଭଜା ହେବ, ଫୁଟଣ ପଡ଼ୁଛି। ତ ଯିବା ପଣା ପିଇବା ବି ଚାଲିଛି। ମାମା ଆଉ ବଡ଼ ମାମା ପଦାରେ ଅଛି, କଥା ହେଉଛନ୍ତି। ଏଇଟା ହେଉଛି ମୋର ପଣା। ଏଠି ବାପ ପୁଅ ବସିକି ଖେଳୁଛନ୍ତି। ଆଉ ଆଈ ଆସିଥିଲା ତ ପଳେଇଲା। ଆଈ ଯାଇକି ବହୁତ ଖୁସି ତା ନାତୁଣୀ ଘର ବୁଲିକି ଯାଇକି। ହେଲା ଗିଗି ମାନେ ରାତିରେ ବ୍ରସ୍ କରୁଛନ୍ତି। ଏଇଟା ହେଉଛି ମୋର ସନ୍ଧ୍ୟାବେଳେ ପଣା, କାରଣ ଘରୁ ଗୋଟେ ବାବା ବେଲ ଆଣିଥିଲେ, କଦଳୀ ନଡ଼ିଆ ପକେଇକି ତାକୁ ପୁରା ପଣା କରିଦେଇକି ସମସ୍ତେ ପିଇଦେଲୁ। ପୁରା ୟମ୍ ୟମ୍। ଖରାଦିନେ ବଢ଼ିଆ। ଘରକୁ ଗଲେ ବେଲ ଚାରି ଛଅଟା ନେଇକି ଆଣିବି, ଫ୍ରିଜରେ ରଖିଦେବି, ପଣା ସଂକ୍ରାନ୍ତିରେ ପଣା କରିବି। ଆମର ଗଛ ଥିଲା, କିନ୍ତୁ ଏ ଯେଉଁ ଘର ଆମର ହେଲା, ହାଣି ଦିଆଗଲା। ଡୁଗୁ, ପଣା ପିଇଛ ତମେ? ରାତିରେ ଗୋଟେ ଛୁଆ ବ୍ରସ୍ କରୁଛି। ଆଙ୍କୁ ଗୋଟେ ଦେଖ, କିଛି କହୁନାହାନ୍ତି ପୁଅକୁ।